ସାଙ୍ଗମାନେ, 2 ଦିନ ହେଲାଣି ଭିଡ଼ିଓ ଆଣିପାରିନାହିଁ, କାହିଁକିନା ମୋର ଟିକେ ଦେହ ଭଲ ନଥିଲା। ଟିକେ ମୁଁ ଆପଣମାନଙ୍କୁ ଦେଖୁଛି ଆମେ କୋଉଠି ଯାଇଥିଲୁ।
ଏଇପଟେ।
ଯାଉଛେ। ଏଇଠି ଭାଇ ମିଠା ନେଇକି ଆସିଲା। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ପେଡ଼ା ସବୁ ପିସା ପିଛେଇ, ଗୋଟେ କୁକୁଡ଼ା ତାର କେତିକି ଛୁଆ, ବହୁତ ସାରା ଆଇଟମ୍ କରିଛନ୍ତି। ପୁରା ଲକ୍ଷ୍ମୀର ପୁଟି ମାରି ଦେଇଛି, ଦେଖିବାକୁ ଭାରି ଖୁସି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, 2 ଦିନ ହେଲାଣି ଭିଡ଼ିଓ ଆଣିପାରିନାହିଁ, କାହିଁକିନା ମୋର ଟିକେ ଦେହ ଭଲ ନଥିଲା ଆଉ ସେଇଥିପାଇଁ ଭିଡ଼ିଓ ଆଣିପାରିନାହିଁ। ଆଉ ଆଜିର ଭିଡ଼ିଓଟି ବି ମାନେ ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଭାରି ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୋର ଗୋଟେ ଆଜି ଜାଗାକୁ ଯିବାର ଅଛି। ତ ଚାଲନ୍ତୁ, ସେଥିପାଇଁ ବାହାରିବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ଫାଇନାଲି ମୁଁ ଏଠି ବାହାରି ପଡ଼ିଛି। ଭାଇ ବି ସେଠି ପୁରା ବାହାରିକି ଗାଡ଼ି ଧରିକି ଛିଡ଼ା ହେଲାଣି। ଚିଙ୍କି ମା ସେଠି ଯିବ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କୋଉଠି ଯାଇଥିଲୁ। ଯାଉଛ ମୁଁ ତ ଚାଲନ୍ତୁ ଯିବା। ଭାଇ ଆଗରୁ ଗାଡ଼ି ନେଇକି ଗଲାଣି।
ଚାଲନ୍ତୁ ଯିବା।
ଇଏ ଯାଉନାହିଁ, ୟାକୁ ଆମେ ନଉନେ, ଖାଲି ଚିଙ୍କି ମା, ମୁଁ ଆଉ ବୋଉ। ନା, ବୋଉ ନୁହେଁ, ବୋଉ ନୁହେଁ, ଚିଙ୍କି ମା, ମୁଁ, ଭାଇ। ଆମେ ଏଇଠି ପୁରା ରେଡି ହେଇଯାଇଛୁ ଚିଙ୍କିମାର ମୋର। ଆମେ ଏଇଥିପାଇଁ ସ୍ୱେଟର ପିନ୍ଧୁଛୁ ଯେ ମୋ ଭାଇ ଲେଟ୍ କରିକି ଆସିବ, ସନ୍ଧ୍ୟା ବାଜିଯିବ, ଶୀତ ଲାଗିବ। ସେଥିପାଇଁ ଆମେ ଆଗ ସତର୍କ ହେଇକି ସ୍ୱେଟର ପିନ୍ଧି ଯାଉଛେ। ହେଲା ଚିଙ୍କିମା? ତ ଚାଲ। ଭାଇ ଯାଉଛୁ ବୋଲି ତା କି ଖୁସି, କି ଖୁସି। ବସ୍ ଚିଙ୍କିମା।
ଓ ଆସିଲୁ ଆମେ। ହେଲମେଟଟା କୋଉଠି ରହିଲା? ନା, ଏଇପଟେ।
ଯାଉଛେ।
ଗାଈ ଗୁଡା କେମିତି ଯାଉଛନ୍ତି ନଈ ପାରି ହେଇକି।
ନଦୀ, ନଦୀ।
ହଁ, ସେଇ ନଦୀ।
ପାଣି କମ।
ନଦୀ ପାରି ହେଇକି ଗାଈ ଗୁଡା କେମିତି ଯାଉଛନ୍ତି।
ପାଣି କମ ଅଛି ନା, ସେଇଥିପାଇଁ ସେମାନେ ପାରି ହେଇଯାଉଛି। ଏଇଠି ସାଙ୍ଗମାନେ, ଆମେ ଆସିକି ଛିଡ଼ା ହେଲୁ। ଭାଇ ଗଲା ମିଠା ଆଣିବା ପାଇଁ ସେ ଭିତରକୁ। ଇଏ ଧାଇଁଛି ତା ପଛରୁ। କେନେ ଯାଉଛୁ? ପଳେଇଆ। ଭାଇ ଏଇଠି ମିଠା କିଣିବ ଯାଇଛି। ଅରୁଣ ଭାଇ ମିଷ୍ଟାନ ଭଣ୍ଡାର। ଏଇଠି ଭାଇ ମିଠା ନେଇକି ଆସିଲା।
ମତେ।
ଦେ, ଧରି ପାରିବୁନି, ଥାଉ। ନାଇଁ, ବସ୍। ପଡ଼ିବ।
ଛାଡୁନି।
ସେ ତାର ଧରିକି ବସିବ, ଜିଦି ଚଲେଇଲା, ତାକୁ ଦେଇଦେନି। ଆମେ ଏବେ ପଳେଇବୁ। ବୁଲତେ ଯାଉଛୁ କେନ୍ ନାଚୁ କହ? ବୁଲତେ ଯାଉଛୁ ନା ଖାଇତେ ଯାଉଛୁ?
ବୁଲତେ ଗଲେ ସବୁ ଭଲ।
ମାନେ ଖାଇତେ ନା ବୁଲତେ? ଏ ଭିତରେ କିସ?
ଲାଲଟୁ ବୋଲି ଜଣେ ଅଛି।
ଓହୋ। ଶୀତ ଏତେ ଲାଗୁଥିଲା, କାନ ଟୋପି ପିନ୍ଧି ପଳେଇ। ମତେ ଶୀତ ଲାଗୁନାହିଁ, କିନ୍ତୁ ଆମେ ଆସିଲା ବେଳେ କାଳେ ଶୀତ ଲାଗିବ, ସେଇଥିପାଇଁ ଆମେ ପିନ୍ଧିକି ପଳେଇ।
ରାତି ବା ହେଇଯିବ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମେ ଯୋଉଠି ପହଞ୍ଚିବା କଥା। ନାନୀ ସେଇଠି ଛିଡ଼ା ହେଇଛି। ପିଇସି ଘରକୁ ଆସିବା। ପିଇସା ଶୋଇଯାଇଛନ୍ତି ନାଇଁ ସେ ଆଜି ସଜ ହଉଛୁ। ନେ, ଏଇଟା ରଖିଦେ ଦିଟା ଯାକ ତାଙ୍କ ଘରକୁ। ମାନେ ପିଇସା ପୁରା ଘଣ୍ଟରେ ଫୁଟଉଛନ୍ତି ଶୋଇକି। ବିକା କାଇଁ?
ଫୋନ।
ଓହୋ। ଛୁଆ ଚନ୍ଦନ।
ଏଇ ପହଞ୍ଚିଲେ ଦାଦି ମାନେ।
ଲାଗିଯାଇଛନ୍ତି ପେଡ଼ା ବିଛେଇବା ପାଇଁ। କେତେ ପେଡ଼ା ହେଇଛି?
ଏଇ କଡ଼ ପେଡ଼ା ଅଛି କହୁନା।
ହଁ ବା, ଏ ନାନୀ, ଏଇ କଡ଼ର ପେଡ଼ା ଏବେ ସେମିତି ଏଇ କଡ଼ର ହେଇଥାଏ। କେତିକି ପେଡ଼ା ବଡ ବଡ ହେଇଛି।
ଏଇ।
ଆଉ ଜଣେ ମେହେନ୍ଦି କଟେଇକି ଯାଇଛି।
ଏଇ।
ପେଡ଼ା ବିଛେଇ।
ଅନା ଅନା।
ଚିଙ୍କି ଭାଇ କେଡ଼େ ହେଲା? ଓହୋ, ସେ ପେଡ଼ା ଖୁଣ୍ଟୁଛୁ ନା କିସ?
ମେନ୍ ତ ଏଇଟା ବୁଡ଼ି ପଡୁଛି।
ବାବାଲୋ, ପେଡ଼ା।
ସରିଗଲେ କାହାକୁ ଦେଖୁ ସେଟା କଷିଟା।
ବେଗେଲି ଏପଟରେ ପିସା ବିଛଉଛନ୍ତି ଯା। ଏତିକି ପେଡ଼ା ଧରିକି ଆଇଛି। ଦେଖି ଦେଖି କେତେ କେତିକି ଧରିକି ଆଇଛି।
ବଡ ବଡ ଗୁଡା ଥିଲା।
ଯା ଦେଖିବୁ, ଏଇପଟର ହେଇଛି, ଏଇଠି ପାଚିଛି ପିସାଙ୍କ।
ବାଲ୍ଟି ନେଇକି ଯା ପୁଟର।
ଏ ବାଲ୍ଟିଟା ନେଇକି ଯା, ଖୁଣ୍ଟିବୁ। ଢେରୁଡା ହେଇଛି ଏଇଠି, ପାଚିଛି। ମୁଁ ଫାଷ୍ଟ ଆସିନି, ମୋର ଆଖି ପଡିଲା ଏଇଠି। ଦେଖ ପୁରା ଚକ ଚକ ହେଇଛି। କେବେଳେ କଣ ପୋକ ଲାଗିଯାନ୍ତି ନାନୀ?
ଆର ସିଜନଟା ହେଇଥିଲେ ପୋକ ସମସ୍ତଙ୍କର, ଆମର ବି ପୋକ।
ହଁ ବା, ମୁଁ ଗୋଟେ ବର୍ଷ ଆସିନି, ପୋକ ଲାଗିଥିଲା। ବି ଏଇ ଡାଲଟାରେ ବି ହେଇନାନି। ଦେଖ ଏଇଟାରେ, ଏଇଟା ଦେଖୁଛୁ ନା, ବଡ ବଡ ହେଇଛି। ମୋ ସାଙ୍ଗମାନେ, କେତେ ସାରା ପେଡ଼ା ସବୁ ପିସା ବିଛେଇ ଦେଇଛନ୍ତି। ଆମେ ଏଇଠି ଖାଇବା ପାଇଁ ଲାଗିଯାଇଛୁ। ଦିଦି ତାର ହେଇ ସେଠି ଧରି ଖାଉଛୁ। ପିସା ଆହୁରି ବିଛଉଛନ୍ତି। ଏଇ ଦେଖୁন, ମାନେ ପତର କମ। ବଡ ପେଡ଼ା ହେଇଛି, ଯିଏ ବି ଦେଖିଲେ ଲୋଭ ହବ ଯେ ଖାଇବା ପାଇଁ।
ଯାଇଥିଲା ଦରାଞ୍ଜି ନେଇକି ଆସିଲା, ବଡ ଦରାଞ୍ଜି, ଛୋଟଟା ହେଲାନି। ମୁଁ ମୋର ଏଇଠି ବସି ଖାଉଛି। କେଠୁ ଆଣିଲୁ ପୁଣି ସେଠି? ତାଙ୍କରି ଘରୁ। ଅନୁଜ ଭିଡିଓ ହଉଛି। ତାଙ୍କରି ଘରୁ ଯାଇକି ଆଣିଲୁ, ତାଙ୍କରି ଘରୁ ଯାଇକି ଆଣିଲୁ। ସେତେବେଳେ ବଟା ଆଣିପାରିଲୁନି, ଏକାଥରେ ଆଣିଥାନ୍ତେ। ରାନୀ ଯାଇକି ଦରାଞ୍ଜି ନେଇକି ଆସିଲା। ଗୋଟେ ଖାଇଲା ସେମିତି ଦିଦି ଯାଇକି ପାଚିଲାଟା ହେଲା, ନୁଳିଆଟା କାମୁଡ଼ି ଦେଇଛି, ଫିଙ୍ଗି ଦେଲା ତାକୁ। କହିଲା ମୁଁ ଏଟାକୁ ଖାଇବିନି। ଭାବିଥିଲା ମାନେ କଞ୍ଚା ଭଳିଆ। ଏ ଡାଳ ଗୁଡା ନବ ସେମିତି ଦିଦି, ସେଥିପାଇଁ ରଖିଛି। ପିସା ହେଇ ଉପରେ ଦିଟା ହେଇଛି ଦେଖ, ଏକା ସାଙ୍ଗରେ ଦିଟା ହେଇଥିବ ବଡ ବଡ, ସେଟା ଏବେ ପାଇଯିବ। ଗୋଟେ କୁକୁଡ଼ା ତାର କେତେ ଛୁଆ, ଯା ହଉ। ଏଇ କୁକୁଡ଼ାଟା ପୁରା ବୁଢା ହେଇଗଲାଣି, ମାନେ ବହୁତ ଦିନକା କୁକୁଡ଼ା। ହଁ ବା, ମୁଁ ସେଟା କହୁଛି, ପୁରା ବୁଢା ହେଇଗଲାଣି ସେ ଚାଲି ପାରୁନିବ ନା, ଟିକେ ଟିକେ ଚାଲୁଥିବ। ୟା ଭିତରେ ତ ଢେର ଗୁଡାକ ଛୁଆ। ଅଛନ୍ତି ବା ମେଞ୍ଚେ ପୁରା। ଆଇଲା ବୋଧେ। ସାଙ୍ଗମାନେ, ମୁଁ ଏବେ ମୋ ପିଇସି ଘରେ ଅଛି। ମାନେ ଆକ୍ଚୁଆଲି ଏଇଠି ଜଣଙ୍କର ବର୍ଷିକା, ତ ପିଇସି ଘର ସାଇଡ଼୍ରେ, ସିଏ ବି ଆମର ବନ୍ଧୁ। କିନ୍ତୁ ଯେହେତୁ ପିଇସି ଘରେ ଆମେ ସମସ୍ତେ ମିଶିଛୁ, ସବୁ କରୁଛୁ, ତ ସେଇଥିପାଇଁ ଆମେ ଡାଇରେକ୍ଟ ଆସିକି ମାନେ ପିଇସି ଘରେ ଥିଲୁ। ଏବେ ଯିବୁ ମାନେ ତାଙ୍କ ଘରୁ ଖାଇବା ପାଇଁ। ଆଉ ମାନେ କ'ଣ ବ୍ୟବହାର ନା କ'ଣ ସବୁ ଦିଅନ୍ତି ମିଠା ଏକା, ସେଗୁଡ଼ା ସବୁ ଦେଇକି ଆସିବୁ। ଯେହେତୁ ଘର ଲୋକ କେହି ଆସିନାହାନ୍ତି, ଆମେ ଆଉ ସେଠିକି ଯାଇନୁ। ଏବେ ଯିବୁ, ଯାଇକି ତାଙ୍କ ଘରେ ଟିକେ ରହିବୁ, ଖାଇକି ଆସିବୁ। ତ ଚାଲନ୍ତୁ ଯିବା। ସମସ୍ତେ ବାହାରି ସାରିଲେଣି। ଭାଇ ତାର ଏଠି ଯାଇଥିଲା, ଆସିସାରିଲାଣି। ତୁ ଆମ ସହିତ ଯିବୁ ନା ଭାଇ? ଏବେ କାହିଁ ଆସିଲେ ଯିବୁ? ସେ ପୁଅ ଆସିଲେ ସିଏ ଆଉ ଭାଇ ଦି ଜଣ ଯିବେ ଖାଇବା ପାଇଁ। ନାନୀ ତାର ବାହାରି ସାରିଲାଣି। ଆବେ ଦିଦି କେତେବେଳେ ଆଇବ ବେଶୀ? ଚିଙ୍ଗି ଆ, ସେ କେଉଁଠି ଗଳି ଯାଉଛନ୍ତି ଅପରିଷ୍କାର ଭିତରେ ଆସୁ। ଚାଲୁ ଆମେ ସବୁ ମିଶିକି। କେବେ ପଡ଼ିଗଲା ନା କି ସବୁ ଏଇଟା ପକେଇଦେଲା ମିଠା ଝରି। ଝାଡ଼ି ଦେ, ଝାଡ଼ି ଦେ। ସେ ଯିବନି ବା କହୁଛ, ବିକା ହେଇ ଆସିଲେ ଯିବ। ଚାଲ, ଆମେ ଯିବୁ ଆଏ ସେଠିକି। କେତେ ଲୋକ, ଢେର ଲୋକ ଥିବେ ତ। କେତେ ଗାଡ଼ି, ଏଇଟା ବାହାଘର ଗାଡ଼ି ଆସୁ। ଆମେ ଆସି ପହଞ୍ଚିଗଲୁ ସେଇଠି। ବହୁତ ଲୋକ। ଭିଡ଼ିଓ କଲା ବେଳକୁ ଆମକୁ ସବୁ ଅନଉଛନ୍ତି। ହେଲା କେତେ ଲାଗୁଛି କହ? ଇଏ ତ ଖାଲି ଖାଇବା ପାଇଁ ଆସିଛି।
କେମିତି ଭାଇ?
ସେମିତି ଏକା ଘରକୁ ଗଲେ ଚନ୍ଦନକୁ ଖାଇତେ ଦେଇକି ଆସିବେ।
ଆମକୁ କାଇଁ ବସାଇ?
ସେମାନେ ଆସିଛି, ଆସିକି ତାଙ୍କ ଘର ଅଛି ସେଥିପାଇଁ। ସାଙ୍ଗମାନେ, କେତେ ସାରା ଲୋକ ଖାଉଛନ୍ତି। ମାନେ ସାମ୍ନାରେ ଯେଉଁ ଏପଟ ସାଇଡ଼୍ରେ ବି ଲୋକ ସବୁ ଖାଉଥିଲେ। ଆମେ ସେପଟେ ଆସିକି ମାନେ ଏଠି ଆସିଲେ ଘର ଭିତରକୁ, ମାନେ ଏଇଟା ଘର, ଏପଟ ଦେଇକି ଆମେ ଆସିକି ଏଠି ବସିଛୁ। ତ ଲୋକ ସବୁ ଖାଉଛନ୍ତି, ଖାଇସାରିଲେ ଆମେ ଯିବୁ ଖାଇବାକୁ।
ସେପଟେ।
ବସିଛୁ ଏଇଠି ଚିଙ୍କି ମାମୁଁ ନେଇକା ଯେଉଁ ଆସିଥିଲେ, ସେମାନେ ଗଲେ ଘରକୁ, ଆସିଲେ ମିଶିକି ଖାଇବୁ, ସେଥିପାଇଁ ବସୁଛୁ। ସେଠି ବସୁଛନ୍ତି, ମାନେ ସେଠି ଯିଏ ବସୁଛନ୍ତି, ଯାହାର ମାନେ ବର୍ଷିକା, ତାଙ୍କ ବୋହୂ।
କାଲି ରାତିରେ ପ୍ରାୟ ଖିଆପିଆ ସରିଗଲା ଦିନ 10ଟା।
ବହୁତ ସାରା ଆଇଟମ୍ କରୁଛନ୍ତି। ଚିଙ୍କିମା ତାର ଧରି ଠିଆ ହେଇଯାଇଛି। ଚିଙ୍କିମା ତ କିସ ଆନୁ କହ? ଚିଙ୍କିମା ଏଇ ମାଛଟା ଧରିକି ଆଇଛି, କିନ୍ତୁ ସେ ଖାଇପାରିବନି କଣ୍ଟା। ନା ନା, ବସିକି ଖାଇବୁ କି? ଖାଇପାରିବୁ ନା ନା ବସିବୁ? ଦିଦି ତାର ସେଠି ଠିଆ ଖାଉଛୁ। ଫାଙ୍କା ଅଛି ସେଠି, ସିଆଡ଼େ ଯାଉନୁ, ବସିବୁ। ବାସ୍, ଏକା ଯିବନି। ଓ ମୁଁ ଯିମି। ଆ। ଖାଇକି ଆସିଲେ ଦି ଜଣ। ଆହୁରି କହୁଛି ଏ ଦୋକାନ ଯିବ। ତ ଖାଇକି ଆସିଲେ ଭାଇ।
କେତେ ଘର?
ଘରକୁ ଆଜି ଆଉ ଯିବାନି।
ବେଳ ଉଠିଯିବା।
ଯିବାନି ଆଉ ଆଜି।
କହ, ବେଳ ଉଠିଯିବା।
ଭାଇ ଯେତେବେଳେ ନେଇକି ଯିବ ସେତେବେଳେ ଯିବା ନା।
ବେଳ ଉଠିଯିବା।
ଖାଇକି ଆସିଲେ ଶୋଇପଡ଼ିବା ଏବେ ଟିକେ, ତାପରେ ଉଠିକି ବାହାରିକି ଯିବା।
ଗରମ ଦେଖଲା ମୋର।
ତୁ ବେଶୀ ଖାଇ ଦେଇଛୁ, ସେଇଥିପାଇଁ ତ ଝାଳ ନା। ବେଶୀ ଖାଇ ଦେଇଛୁ ନା?
ଭାଇ।
ଏଇଠି ଯିବ ଫ୍ୟାସନ ହେଇକି ଖାଇତେ। ଓ ଫେୟାର ଲଭଲି କେତେ ମାରିଛୁ କହ?
ଫେରଲ ଲାଗିନି ମୁଁ।
ଆଉ ବେ?
ଲକ୍ଷ୍ମୀର ମାଟି ଦେଇଛି।
ଆଉ କହିଲା ଲକ୍ଷ୍ମୀର ପୁଟି ମାରି ଦେଇଛି। ଆଉ?
ଆଉ ମାରିଛି ମୁଁ ଏସଏନ୍ ପେଣ୍ଟ।
ଆଉ?
ଆଉ ମାରିଛି ପାଇଟନ୍ ପାଉଡର।
ମାନେ ସେ ଖାଇତେ ଯିବ ଏତିକି ଜିନିଷ ମାରିକି, ମାନେ ଚିନ୍ତା କରନ୍ତୁ ଏ କେମିତିଆ ସଜ ହଉଥିବ।
ଆରେ।
ଆଉ ଲିପଷ୍ଟିକ ଟା ବାକି ଅଛି।
କୋଉ ବେଶଭୂଷାକୁ ଦେଖିକି ଖାଇବାଟା ଟେଷ୍ଟ ଜଣା ପଡିଯିବ କେମିତି ଟେଷ୍ଟ ହେଇଛି ବୋଲିକି। ଗୋଟେ ଜାଗାକୁ ଯିବ ତମେ, ନିହାତି ଗୋଟେ କିଛି ଗୋଟେ ହବ କି ନାହିଁ?
ହଁ, ନିହାତି ହଉ। ଆଉ ଲିପଷ୍ଟିକ ଟା ବାକି ରହିଲା, ମାରିଦେଇକି ଖାଲି ମୁଁ ଭିଡିଓଟା ଅଫ୍ କଲା ପରେ ସେ ମାରିଦେଇକି ଯିବ।
ଲିପଷ୍ଟିକ ତ ମାରିବାନି।
ଓହୋ, ଯା ଯା, ଖାଇକି ଆସିବୁ ଯା ଜଲ୍ଦି। ଆସିଲା ପରେ ଆମେ ଘରକୁ ଯିବା।
ବାଇ ବାଇ, ଟାଟା।
ହୁଁ। ଏଇଠି ସାଙ୍ଗମାନେ, ମାନେ ସେ ଯାଇଥିଲା ଯାହା ଘରକୁ, ସେଠି ଖାଇକି ଆସିଲା। ଆଉ ଭାଇ ଯିବା ପାଇଁ ଏବେ ପାଖାପାଖି ହେଲାଣି 4:30। ଭାଇ ଯିବା ପାଇଁ ଏତେ ଲେଟ୍ କରୁଛି ଯେ ତାକୁ ଆଉଥରେ ଭୋକ ଲାଗିଲା, ନାନୀ ତାକୁ ଖାଇବାକୁ ଦେଇଛି। ଭୋକ ଲାଗିଲା ନା ତତେ? ହଁ, ଘରକୁ ଆଜି ଯିବାନି କି? ଯିବା ନା ରହିବା? ଭଲ ଲାଗୁଛୁ ନା ଲାଗୁନି? ଭଲ ଲାଗୁଛୁ? ତୋ ସାଙ୍ଗ କେହି ନାହାନ୍ତି, ତୋତେ ଭଲ ଲାଗୁଛୁ ନା? ଭଲ ଲାଗୁଛୁ? ସାଙ୍ଗ ଥିଲେ ଭଲ ଲାଗେନି ନା? ଯିବା ନା ଘରକୁ? ହାଁ, ଯିବାନି? ଏଇଠି ପାଖରେ ଗୋଟେ ଦୋକାନ ଅଛି, ବାର ବାର ସେଠି ଚାଲି ଯାଉଛୁ, ସବୁ ସେ ଚକୋଲେଟ୍ ସବୁ ନେଇକି ପଳେଇ ଆସୁଛୁ। ସେ ଚକୋଲେଟ୍ ବୋଧେ ସେପଟେ ମିଳେନି ଆମର। ସେ ପୁରା ଖୁସି ସେଗୁଡ଼ାକ ଦେଖି ଦେଖି। କି ଚକୋଲେଟ୍ ଆଣିଛୁ? ଏ ଦେଖନ୍ତୁ। ମାନେ ଚକୋଲେଟ୍ ଗୁଡ଼ା ଦେଖିବାକୁ ଭାରି ଖୁସି ଲାଗୁଛି। ଧରିକି ଆଇଛି ଘରକୁ ନବ ବୋଲି। ମତେ କହିଲା, ଦି ମୁଁ ଯାଉଛୁ ନେଇକି ଆସିମି ଦୋକାନରୁ, ଆଉ ଆସିନେ ଯାଇକି ଯିବା। ତାକୁ ଭୋକ ଲାଗିଲାଣି, ନାନୀ କହିଲା ଭୋକ ଲାଗିଲାଣି, ବସିକି ଖାଉଛୁ। ନେ ରଖିଦେ, ଦେଇକି ଯିବା। ଆଉ ଭାଇ ତାର କେତେ, ଭାଇ ଆସିଲା କି? ଭାଇ ଆସିଥିଲେ ଆମେ ଯାଇ ଯିବୁ। ଫାଇନାଲି ସାଙ୍ଗମାନେ, ଏବେ ଘରକୁ ଯିବା ଟାଇମ୍, ପୁରା ସନ୍ଧ୍ୟା ହେଇଗଲାଣି। ଭାଇ କୋଉଠି ଯାଇଥିଲା ଆସିଲାଣି। ଚାଲନ୍ତୁ ଏବେ ଯିବା, ଡାଇରେକ୍ଟ ଘରେ ଦେଖା ହେବା। ଚାଲନ୍ତୁ, ଚାଲ।
ଯିବ ବୋଧେ ଆଜି କଟକ।
ନାନୀ କିଛି ଦବନି।
ଭାଇ ତ ମନା କଲେ ଯିବୁନି ବୋଲି ତରି ଚାଲିକି।
ହଁ, ରାତି ହେଇଗଲାଣି, ଆଉ ସେ କେଠି ଯିବ? ସେ ଆଉ ଯିବନି। ଫାଇନାଲି ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁ। ତ ଦିନ ସାରା ପୁରା ବାହାରେ ବାହାରେ କଟିଲା। ଆଉ ବୋଉକୁ ଟିକେ ଦେଖିବେ, ବୋଉର ଟେମ୍ପରଟା ଟିକେ ଖାଲି ଦେଖନ୍ତୁ, ବୋଉର ଟେମ୍ପରଟା ଖାଲି ଟିକେ ଦେଖନ୍ତୁ। ଯୋଉ ଏତେ ରାତି ପର୍ଯ୍ୟନ୍ତ ତମେମାନେ କିସ କରୁଥିଲ, ମୁଁ ଏକଲା ଅଛି ଘର, ତାର ଯେ ଗାଳି। ଏଇଆ ତ ଆମେ ଆଉ ଆସିବାନି ଏଥର, ପଳେଇବା, ଆଉ ଆସିବାନି। ତୁ ତୋର ଏକଲା ରହ, ସବୁ କର। କିସ କହୁଛୁ? ଖାଲି ଖାଲି ଜିନିଷ ଅଣା ହେଲା ବେଳକୁ ଖୋଲିକି ଦେଖାହବ, କିନ୍ତୁ ଏତେ ରାତିରେ କାହିଁକି ଆସିଲ ଗାଳି?
କଞ୍ଚା ଗୁଡ଼ା କାଇଁ ଆଣିଛ?
ସବୁ ଖା, ସବୁ ଗୁଡା ପାଚିଲା, ମାନେ ଦର ପାଚିଲା ଯୋଉଟାକୁ ସବୁ ଖାଇବା ଭଲ ଲାଗିବ। ଆଉ ସାଙ୍ଗମାନେ, ଦିନ ସାରା ପୁରା ବାହାରେ ବାହାରେ କଟିଲା, ମାନେ ପିଇସି ଘରେ କଟିଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।